ଆମେ ଏବେ ଷ୍ଟେପ୍ ନେଇଛୁ, ମଦ ରନ୍ଧା ବନ୍ଦ, ମଦ ରନ୍ଧା ବନ୍ଦ। ଆଉ ଆମେ ମଦ
ମଦ ରନ୍ଧା ବନ୍ଦ ହବ, ମଦ ରନ୍ଧା ବନ୍ଦ ହବ, ମଦ ରନ୍ଧା ବନ୍ଦ। ମୋ ନାଁ ହେଉଛି ଗାୟତ୍ରୀ ନାୟକ। ମୁଁ 6 ଆମ ଜଗମୋହନ ପଞ୍ଚାୟତ, ଆମର ଏଇଟା ହେଉଛି 6 ନମ୍ବର ୱାର୍ଡ଼, ଚମ୍ପାମନର ୱାର୍ଡ଼ ମେମ୍ବର ମୁଁ। ମୋତେ ଧରି ଗୁରୁତ୍ୱ ନେଇଛନ୍ତି ଗାଁ ବାଲା। ମୁଁ ଥିଲି ମେଡ଼ିକାଲରେ ଥିଲି, ସେତିକି ଦିନ ପର୍ଯ୍ୟନ୍ତ ଲେବୁଲ ବନ୍ଦ ତାଙ୍କେ ମାରି ନେଉଥିଲେ କଥା। କିନ୍ତୁ ଆଜିର ଦିନରେ ଦୀର୍ଘ 5 ବର୍ଷ ହେଲା ଏ ପିଲା ବହୁତ ମଦ ବିକି ବିକି ହାଙ୍ଗାମା କରୁଥିଲା, ଝିଅ ବୋହୂଙ୍କୁ ମିସ୍ ବ୍ୟବହାର କରୁଥିଲା। ସ୍କୁଲ ପିଲାମାନେ ଗଲା ଆଡ଼ୁ ପୁଅ ପିଲାମାନେ ମଦ ଖାଇ ଟଚ୍ ହେବା ଯୋଗୁରୁ ଆଜି ମୋତେ କହିଲେ, ଏ ଜିନିଷଟା ତୁ ଲେବୁଲ ନେବୁ କି ନାହିଁ, ତୁ ୱାର୍ଡ଼ ମେମ୍ବର ହେଇକି ଅଛି, ଏ କଥା ନେବାକୁ ଗୁରୁତ୍ୱ ହେବ। ମୋତେ ଯାଇକି ଗାଧଉଥିଲି, ମୋତେ ଡାକି ଆଣିଲାକୁ ମୁଁ ନିଜେ ଆସିଲି। ନିଜେ ଆସିକି ଦେଖିଲା ବେଳୁ ତାକୁ ଧୀରେ ଧୀରେ ମୁଁ ବୁଝେଇଲି, ତୁ ତୋ ସ୍ତ୍ରୀକି ନେଇକି ତୁ ଚାଲିଯା ତମ ଘରକୁ, ଆଉ ତୁ ଏଇଠି ରହିବାକୁ ହେବ ନାହିଁ। କହିଲାକୁ ମୋତେ କହିଲା କି ମୋ ଶାଶୁ ଶ୍ୱଶୁର ଆଇଲା ପର୍ଯ୍ୟନ୍ତ ମୋତେ ରହିବାକୁ ଦିଅ। ମୁଁ ଅନୁମତି ଦେଲିନି। ତୁ ଗାଁ ମାତ୍ର ତମେ ଚାଲିଯ, ତମେ ଚାଲିଯ ଯେତେ ଶୀଘ୍ର ନା ଆମେ ମଦ ବିକିବାଟା ବିକିବୁ। ମୁଁ କହିଲି ମଦ ବିକି ପାରିବୁନୁ, ଏ ଲେବୁଲ ନେଇଛୁ, ମଦ ବିକିବା ବନ୍ଦ ହେବ। ସମସ୍ତଙ୍କର ଇଜ୍ଜତ ଆମେ ଗୋଟେ ଇଜ୍ଜତ ନା ଦୁଇଟା ଇଜ୍ଜତ? ତୋ ସ୍ତ୍ରୀର ଦୁଇଟା ଇଜ୍ଜତ କି ଆମର ଗୋଟେ ଇଜ୍ଜତ କହିକି ମୁଁ ପାଟିତୁଣ୍ଡ ହେଲୁ। ସମସ୍ତେ ଏକମତ ନେଇଛୁ, ସିଏ ଗାଁରୁ ଛାଡ଼ିକି ଯିବ, ମଦ ରନ୍ଧା ବନ୍ଦ ହେବ କହିକି ଆମେ ଏଇଟା ଗୁରୁତ୍ୱ ନେଇଛୁ। ସେଥିପାଇଁ ମଦ ରନ୍ଧା ବନ୍ଦ ହେବ, ମଦ ରନ୍ଧା ବନ୍ଦ ହେବ, ମଦ ରନ୍ଧା ବନ୍ଦ।
ମୋ ନାଁ ହେଉଛି ସୁଜାତା ନାୟକ। ଆମ ଗାଁ ହେଉଛି ଧାରାଗଡ଼, ଥାନା ହେଉଛି ଧାରାଗଡ଼, ଆଉ ଗାଁ ହେଉଛି ଚମ୍ପାବୁଲି। ଆମେ ଅଭିଯୋଗ ମହିଳାମାନେ ନେଇଛୁ ଯେ ଏଡ଼େ ସୁଶାନ୍ତ ନାୟକ ଗାଁରେ ଗୋଟେ ଜଇଁ ପିଲା ହେଇକି ଏଡ଼େ ମଦ ବିକିକିରି ଆମ ଝିଅ ବୋହୂମାନେ ସ୍କୁଲ ଗଲାରୁ କମେଣ୍ଟ ପାସ୍ କରିବା ଯୋଗୁରୁ ଆମେ ଅଭିଯୋଗ ନେଇଛୁ ଯେ ଆମେ ମଦ ରନ୍ଧା ବନ୍ଦ କରିବୁ। ସିଏ ମାନୁନାହିଁ ଆମ ଗାଁ ଲୋକକୁ। ଆମେ ଅଭିଯୋଗ କଲେ ଥାନାରେ କୌଣସି ଷ୍ଟେପ୍ ନେଉନାହାନ୍ତି। ତ ସିଏ ଷ୍ଟେପ୍ ନେଲେ କି ଥାନାବାଲା ଏଇଠି ଆସୁଛନ୍ତି। ଆମର କୌଣସି ଅଭିଯୋଗ ନ ନେବା ଯୋଗୁରୁ ଆମେ ସମସ୍ତେ ମହିଳାମାନେ ଆମ ଚମ୍ପାବୁଲିରୁ ଗୋଟେ ହେଇକି କହିଛୁ ଯେ ଆମ ଗାଁରେ ମଦ ରନ୍ଧା ବନ୍ଦ ହେବ, ଆଉ ସିଏ ଆମ ଗାଁରେ ରହିବ ନାହିଁ।